ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ MDC Public Administration Brahmapur University କ୍ୱେଶ୍ଚନ୍ର ଆମେ ଆନ୍ସର୍ ଡିସ୍କସନ୍ କରିବା। ଅନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ବି ଦେଖ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ। ଯେହେତୁ ସମସ୍ତଙ୍କର ସିଲାବସ୍ ସେମ୍ ଅଛି, ତ ଆପଣମାନେ କ୍ୱେଶ୍ଚନ୍କୁ ଫଲୋ କରିପାରିବେ। ଏଥିରୁ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହୋଇପାରେ, ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି। ତ ଆପଣମାନେ ଦେଖ, ତା ସହିତ ମୁଁ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ବି ଦେଇଦେବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କର MDC public administration ପାଇଁ। ତ ଦେଖନ୍ତୁ, ଏଇଟା ରାଜେନ୍ଦ୍ର ୟୁନିଭର୍ସିଟି ଏକ୍ଜାମ୍ ହେଇଥିଲା and introduction to public administration. ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୁଁ ଲାଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ବି ରଖିଛି। ଆଉ ଆନ୍ସର୍ ଚେକ୍ କରିବା ପାଇଁ ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ ଦେଇଛ ଆଜିର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଏ ନମ୍ବର ଦେଖନ୍ତୁ, ଏକ ମାର୍କିଆ 10ଟି ଆସିଛି। Dash said public administration is consist of all those operation having for their purpose the fulfillment of enforcement of public policy. ତ ଆମେ ଓଡ଼ିଆରେ ଦେଖିବା। ଡ୍ୟାସ୍ କହିଥିଲେ ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ ଓ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ ଅଟେ। ତ ଏହାର ଆନ୍ସର୍ ହେବ ଏଲ୍ ଡି ହ୍ୱାଇଟ୍। ମନେ ରଖ, ଏଲ୍ ଡି ହ୍ୱାଇଟ୍ ବୁକ୍ରେ ଡାଇରେକ୍ଟଲି ଅଛି। ଯେଉଁମାନେ ଏଲ୍ ଡି ହ୍ୱାଇଟ୍ ଲେଖିଛ, 1 ମାର୍କସ୍ ପାଇବ। ଏହାର ଆନ୍ସର୍ ଉଡ୍ରୋ ୱିଲସନ୍ ହେବ ନାହିଁ। ଏଇଟା କିଏ କହିଥିଲେ? ଆପଣଙ୍କର ଏଲ୍ ଡି ହ୍ୱାଇଟ୍ କହିଥିଲେ। ଏଲ୍ ଡି ହ୍ୱାଇଟ୍ କହିଥିଲେ ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ ଓ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ ଅଟେ। What is public administration ତୁମର କ୍ୱେଶ୍ଚନ୍ ଆସିଥିଲା। ତୁମେ ଯଦି ଏହାକୁ ବି ତୁମେ କପି କରିଦେଇଥିଲେ ବି 2 ମାର୍କସ୍ ପାଇଯିବ। ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କନସିଷ୍ଟ ଅଫ୍ ଯଦି ଆପଣମାନେ ଲେଖିଦେଇଥିବେ ଇଂଲିଶରେ କିମ୍ବା ଓଡ଼ିଆରେ, ତ 2 ମାର୍କସ୍ ମିଳିଯିବ। ବି ନମ୍ବର ଦେଖନ୍ତୁ, Dash wrote the book Principle of Public Administration. Principle of Public Administration book କିଏ ଲେଖିଥିଲେ? ମନେ ରଖ, ଏହାର ଆନ୍ସର୍ ହେବ ଡବ୍ଲ୍ୟୁ ଏଫ୍ ୱିଲିକ୍ ବୟ ହେବ। ଯେଉଁମାନେ ଲେଖିଛ ରାଇଟ୍ ହେବ W F। Spelling mistake ହେଲେ ବି ତୁମର ମାର୍କ ମିଳିବ। ଡବ୍ଲ୍ୟୁ ଏଫ୍ ୱିଲିକ୍ ବୟ ଆନ୍ସର୍ ହେବ। ଯେଉଁମାନେ ଲେଖିଛ ରାଇଟ୍ ଆନ୍ସର୍ ଏଇଟା, Principle of Public Administration. Next question ଦେଖନ୍ତୁ, Administration is derived from the word dash. ପ୍ରଶାସନ ଡ୍ୟାସ୍ ଶବ୍ଦରୁ ଆସିଛି। ପ୍ରଶାସନ ଡ୍ୟାସ୍ ଶବ୍ଦରୁ ଆସିଛି। ମନେ ରଖ, ଏହା ଆଡମିନିଷ୍ଟର ଶବ୍ଦରୁ ଆସିଛି। ତ କେମିତି ହେଉଛି ଦେଖନ୍ତୁ, ଏଡ୍ ଆଣ୍ଡ ମିନି, ଏଇଟା ଲାଟିନ୍ ଶବ୍ଦ, ଲାଟିନ୍ ଶବ୍ଦରୁ ଆସିଛି। ଏଇଟା ଲାଟିନ୍ ୱାର୍ଡ଼ ଆସିଛି, କିନ୍ତୁ ଏହାର ଆନ୍ସର୍ ହେବ ଆଡମିନିଷ୍ଟର ହେବ। Derive from the which language ଦେଇଥିଲେ ଆପଣମାନେ ଲାଟିନ୍ ଲେଖିଥାନ୍ତା, କିନ୍ତୁ ଏହାର ଆନ୍ସର୍ ଆଡମିନିଷ୍ଟର ହେବ। ଦେଖନ୍ତୁ, ADMINISTRARE ହେବ ଆପଣଙ୍କର ଆନ୍ସର୍, TRARE। ଯେଉଁମାନେ ଲେଖିଛ ରାଇଟ୍ ଆନ୍ସର୍। ଡି ନମ୍ବର ଦେଖନ୍ତୁ, Dash is regarded as the father of managerial view. ପରିଚାଳନାଗତ ଦୃଷ୍ଟିକୋଣର ଜନକ କିଏ? ତ ଏଇ କ୍ୱେଶ୍ଚନରେ ବହୁତ ଜଣ କନଫ୍ୟୁଜ୍ ଥିବେ। ତ ଏହାର ଆନ୍ସର୍ ଦେଖନ୍ତୁ, ଯେହେତୁ ମ୍ୟାନେଜେରିଆଲ ଭ୍ୟୁରେ ଆପଣଙ୍କର ପୋଷ୍ଟ କର୍ଭ ଭ୍ୟୁ ଯାଉଛି, ତ ପୋଷ୍ଟ କର୍ଭ ଭ୍ୟୁ କିଏ ଦେଇଥିଲେ? ଲୁଥର ଗଲିକ୍। ତ ମୋତେ ଯାହା ଲାଗୁଛି ଆନ୍ସର୍ଟା ଲୁଥର ଗଲିକ୍ ହେବ। କିଛି ଜାଗାରେ ହେନରୀ ଫାୟୋଲ ବାହାରୁଛି, ତ ଲୁଥର ଗଲିକ୍ ଯେଉଁମାନେ ଲେଖିଛ ରାଇଟ୍ ଆନ୍ସର୍ ହୋଇପାରେ। ଆପଣମାନେ ବୁକ୍ରେ ଦେଖିଦେବେ ଏକ୍ଜାକ୍ଟଲି କ'ଣ ଦେଇଛି। ମୋତେ ଲାଗୁଛି ଲୁଥର ଗଲିକ୍ ଆନ୍ସର୍ ହେବ ମ୍ୟାନେଜେରିଆଲ ଭ୍ୟୁଟା। The word post curve is coined by dash. ତ ପୋଷ୍ଟ କର୍ଭ ଶବ୍ଦଟା କିଏ ଦେଇଥିଲେ? ତ ଆନ୍ସର୍ଟା ଲୁଥର ଗଲିକ୍ ହେବ। ଲୁଥର ଗଲିକ୍ ପୋଷ୍ଟ କର୍ଭ ଦେଇଥିଲେ। ତ ଆପଣ ଲୁଥର ଗଲିକ୍ ସହିତ ଯଦି ଆପଣ ଲିଣ୍ଡାଲ ଅର୍ବିକ୍ ଲେଖିଛ, ସେଇଟା ବି ରାଇଟ୍ ହେବ। ଓନ୍ଲି ଲୁଥର ଗଲିକ୍ ଲେଖିଥିଲେ ବି ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, F number, public administration is open but private administration is dash. ଲୋକ ପ୍ରଶାସନ ମୁକ୍ତ, କିନ୍ତୁ ଘରୋଇ ପ୍ରଶାସନ ଡ୍ୟାସ୍। ପବ୍ଲିକ୍ ଆଡମିନିଷ୍ଟ୍ରେସନଟା ଓପନ୍ ଅଟେ, ଟ୍ରାନ୍ସପାରେଣ୍ଟ ଅଟେ। ଏଇଟା ଡିଫରେନ୍ସ ବି ତୁମେ ଦେଖିଥିବ। ତ ପ୍ରାଇଭେଟ୍ ଆଡମିନିଷ୍ଟ୍ରେସନଟା କ୍ଲୋଜ୍ ଅଟେ। କ୍ଲୋଜ୍ ଯେଉଁମାନେ ଲେଖିଛ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, G number, dash is the first propagator of classical approach. ପାରମ୍ପରିକ ଦୃଷ୍ଟିଭଙ୍ଗୀର ପ୍ରଥମ ପ୍ରବକ୍ତା ଡ୍ୟାସ୍ ଅଟନ୍ତି। ତ ଏହାର ଆନ୍ସର୍ ହେବ ହେନରୀ ଫାୟୋଲ। ତ ଦେଖନ୍ତୁ, କ୍ଲାସିକାଲ ଆପ୍ରୋଚ୍ ବହୁତ ଜଣ ଦେଇଥିଲେ, ସେ ମ୍ୟାକ୍ସ ୱେବର, ଆପଣଙ୍କର ହେନରୀ ଫାୟୋଲ, ତା ସହିତ ଆପଣଙ୍କର କ୍ଲାସିକାଲ ଥିଓରି ଯେଉଁ ଏଫ୍ ଡବ୍ଲ୍ୟୁ ଟେଲର, ସମସ୍ତେ ଦେଇଥିଲେ। କ୍ଲାସିକାଲ ଥିଓରି ଯେଉଁମାନେ କି ଆଡମିନିଷ୍ଟ୍ରେଟିଭ ମ୍ୟାନେଜମେଣ୍ଟ ବିଷୟରେ ଦେଇଥିଲେ, ଲିଣ୍ଡାଲ ଅର୍ବିକ୍, ଏ ସମସ୍ତେ ଦେଇଥିଲେ। କିନ୍ତୁ ଆପଣଙ୍କ father of classical approach Henry ଫାୟୋଲଙ୍କୁ କୁହାଯାଏ। ତ ଆପଣମାନେ ଦେଖିବେ, ଯଦି ଏକ୍ଜାକ୍ଟଲି ଆପଣଙ୍କ ଦେଇଥିବ ବୁକ୍ରେ who is the first propagator of classical approach or father of classical approach, ତ ସେଇଟା ହିଁ ଆନ୍ସର୍ ହେବ। ମୋତେ ଯାହା ଲାଗୁଛି ହେନରୀ ଫାୟୋଲ ହେବ ଆନ୍ସର୍। ଏଚ୍ ନମ୍ବର ଦେଖନ୍ତୁ, the secretariat is a dash agency. ସଚିବାଳୟ ଏକ ଡ୍ୟାସ୍ ସଂସ୍ଥା। ଏଇଟା ଷ୍ଟାଫ୍ ଏଜେନ୍ସି ହେବ, ଷ୍ଟାଫ୍ ଏଜେନ୍ସି। ଆପଣଙ୍କ ଦେଖନ୍ତୁ, I number question, V A Graicunas contribute the theory of dash. V A Graicunas dash ତତ୍ତ୍ୱ ଅବଦାନ କରିଥିଲେ। Span of control, span of control ଦେଇଥିଲେ। ସ୍ପାନ୍ ଅଫ୍ କଣ୍ଟ୍ରୋଲ ଆପଣଙ୍କ କ୍ୱେଶ୍ଚନ୍ ଆସିଛି, ମୁଁ ସିଲେକ୍ସନ୍ ବି ଦେଇଥିଲି। ଓଡ଼ିଆରେ କ'ଣ ଆପଣମାନେ ଦେଖିନେବେ। Unity of command is contribute by dash. Unity of command କିଏ କଣ୍ଟ୍ରିବ୍ୟୁଟ୍ କରିଥିଲେ? ତ ଏଇଟା କଣ୍ଟ୍ରିବ୍ୟୁଟ୍ କରିଥିଲେ ଦେଖନ୍ତୁ, ହେନରୀ ଫାୟୋଲ ହେବ ଆନ୍ସର୍।
ହେନରୀ ଫାୟୋଲ ଯେହେତୁ 14 ପ୍ରିନ୍ସିପଲ୍ ଅଫ୍ ମ୍ୟାନେଜମେଣ୍ଟ ଦେଇଥିଲେ, ସେଥିରେ ୟୁନିଟି ଅଫ୍ କମାଣ୍ଡ ଦେଇଥିଲେ। ତ ସମସ୍ତେ ଦେଇଥିଲେ, କ୍ଲାସିକାଲ ଥିଓରିସ୍ ଯେତେ ଅଛନ୍ତି ସମସ୍ତଙ୍କର ଥିଓରିରେ ୟୁନିଟି ଅଫ୍ କମାଣ୍ଡ ଥିଲା। କିନ୍ତୁ ଯେହେତୁ 14 ପ୍ରିନ୍ସିପଲ୍ଟା ହେନରୀ ଫାୟୋଲ ଦେଇଥିଲେ, ତ ଆନ୍ସର୍ଟା ହେନରୀ ଫାୟୋଲ ହେବ। ଆମେ ଦେଖିବା ଗ୍ରୁପ୍ ବି 2 ମାର୍କସ୍ କ୍ୱେଶ୍ଚନ୍। ଦେଖନ୍ତୁ, ନଅଟି ମୁଁ ଯେଉଁ ସିଲେକ୍ସନ୍ ଦେଇଛି, ସବୁ ସେଥିରୁ ହିଁ ଆସିଛି। ଡିଫାଇନ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଲୋକ ପ୍ରଶାସନ ସଂଜ୍ଞା ଲେଖ। ତ ଆପଣମାନେ ସେ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଲେଖିଦେଲେ ମାର୍କ ପାଇବେ। Public administration is the administration of government. ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ କ'ଣ ହୁଏ? ଏକ୍ଜିକ୍ୟୁଟ୍ କରେ ପଲିସିକୁ for the welfare of the people. Briefly write the integral view of public administration. Integral view of public administration ମୁଁ ସିଲେକ୍ସନ୍ ଦେଇଥିଲି। ଇଣ୍ଟିଗ୍ରାଲ ଭ୍ୟୁ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ only integral view of public administration sum total of all the activity, ସବୁ ଆକ୍ଟିଭିଟିକୁ ଇନକ୍ଲୁଡ୍ କରେ, କ୍ଲାରିକାଲ ଠାରୁ ଆରମ୍ଭ କରି ମ୍ୟାନେଜେରିଆଲ ଆକ୍ଟିଭିଟି ପର୍ଯ୍ୟନ୍ତ। What is ecological approach to the study of public administration? Ecological approach କିଏ ଦେଇଥିଲେ? ଫ୍ରେଡରିକ୍ସ ଦେଇଥିଲେ, ଫ୍ରେଡରିକ୍ସ, ଯେଉଁଠାରେ କି ଏନଭାୟରମେଣ୍ଟ ସହିତ ଇକୋଲୋଜିର କ'ଣ ରିଲେସନସିପ୍ ଅଛି କହିଥିଲେ। ଏଇଟା ନ୍ୟୁ କ୍ଲାସିକାଲ ଆପ୍ରୋଚ୍ ଅଟେ। What is formal organization? ଆନୁଷ୍ଠାନିକ ସଂଗଠନ କ'ଣ? What is line agency? ମୁଁ ସିଲେକ୍ସନ୍ ଦେଇଥିଲି ଆପଣମାନଙ୍କୁ ସମସ୍ତଙ୍କୁ। What is difference between staff agency and auxiliary agency? ସହକାରୀ ଏବଂ ସହାୟକ ସଂସ୍ଥାନ ମଧ୍ୟରେ ପାର୍ଥକ୍ୟ ଲେଖ। ଓଡ଼ିଆରେ ଆପଣ ପଢ଼ିଦେବେ। What is hierarchy? Hierarchy ଦେଖିଥିଲି। ହାୟରାର୍କି ମାନେ ୱାନ୍ ଏବଭ୍ ଦ ଏନାଦର, ଯେଉଁଟାକି ranking system. ଆଉ what is span of control? ନିୟନ୍ତ୍ରଣର ସୀମା କ'ଣ? ସ୍ପାନ୍ ଅଫ୍ କଣ୍ଟ୍ରୋଲ ମାନେ କ'ଣ? ନିୟନ୍ତ୍ରଣର ସୀମା ମାନେ ହେଉଛି ଗୋଟିଏ ମ୍ୟାନେଜର କେତେ number of subordinates or labour ମାନଙ୍କୁ କଣ୍ଟ୍ରୋଲ କରିବ ଏଟ୍ ଏ ଟାଇମ୍ରେ, ସେଇଟା ହେଉଛି span of control. What is decentralization in public administration? ଲୋକ ପ୍ରଶାସନର ବିକେନ୍ଦ୍ରୀକରଣ କ'ଣ? ସବୁ ସିଲେକ୍ସନରୁ ହିଁ ଆସିଛି ଆପଣଙ୍କର। ଆମେ ଏବେ ଦେଖିବା 5 ମାର୍କିଆ ଆଠଟି, 10ଟି ଦେଇଛି, ଆଠଟି କରିବାର ଅଛି। Significance of public administration. Significance ମାନେ ହେଉଛି important of public administration. Politics administration dichotomy ମୁଁ ଦେଇଥିଲି। ଏଇଟା ହେଉଛି ଇଭଲ୍ୟୁସନ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନର ଫାର୍ଷ୍ଟ ଷ୍ଟେଜ୍। ତ ଉଡ୍ରୋ ୱିଲସନ୍ 1897ରେ ତାଙ୍କର ବୁକ୍ ଲେଖିଥିଲେ, ସେଇଟା ଅଛି, ଯେଉଁଟାକି ପବ୍ଲିକ୍ ପଲିଟିକ୍ସ ଆଉ ଆଡମିନିଷ୍ଟ୍ରେସନକୁ ଅଲଗା ବୋଲି କହିଥିଲେ ସେଥିରେ। Public administration and private administration ଲେଖ। ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ପ୍ରାଇଭେଟ୍ ଆଡମିନିଷ୍ଟ୍ରେସନ୍, ଏଇଟା ବି ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଥିଲି। Behavioural approach to the study of public administration, ଏଇଟା ବି ଇଜି, ବହୁତ ଇଜି କ୍ୱେଶ୍ଚନ୍। ଆପ୍ଲାଏଡ୍ ଆଡମିନିଷ୍ଟ୍ରେସନ୍ କ'ଣ? ପ୍ରୟୋଗାତ୍ମକ ପ୍ରଶାସନ। Difference between formal and informal organization, ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍ରେ ମୁଁ ଦେଇଥିଲି। ଯେଉଁମାନେ ପଢ଼ିଛ, ଆରାମସେ ଲେଖିଥିବ। ଟାଇପ୍ସ ଅଫ୍ ଷ୍ଟାଫ୍ ଏଜେନ୍ସି, କର୍ମଚାରୀ ସଂସ୍ଥାର ପ୍ରକାରଭେଦ। Unity of command, unity of command ଦେଇଛି, ଆଦେଶର ଏକତା। Scope of supervision, delegation of authority. ତ ଆପଣଙ୍କ ସବୁ ଇଜି କ୍ୱେଶ୍ଚନ୍ ଆସିଛି। ଯେଉଁମାନେ ପଢ଼ିଥିବ, ଏଇଟା ଭଲ ସବଜେକ୍ଟ। ଯେଉଁମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଇଛ, ଆଗକୁ ବି ପଢ଼ିବ public administration. Define public administration and discuss its scope of study. Public administration scope ମୁଁ ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି ଆପଣମାନଙ୍କୁ। ତୁମେ ସ୍କୋପ୍ରେ ସବୁ ଇନକ୍ଲୁଡ଼ କରିଥିବ ଆନ୍ସର୍ରେ। ଦେଖନ୍ତୁ, ଯେଉଁମାନଙ୍କ ଆଗକୁ ଏକ୍ଜାମ୍ ଅଛି, ସ୍କୋପ୍ ଲେଖିଲା ବେଳେ ତୁମେ managerial view, integral view, nature of public administration ସବୁ ଲେଖିବ। Write an essay of difference and similarity between public and private administration. ସେ ସିମିଲାରିଟି ଆସିଲା, ତ ଏଇଟା ସବୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲୋକ ପ୍ରଶାସନ, ଘରୋଇ ପ୍ରଶାସନ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। Analysis the classical approach to the study of public administration, classical approach. What is line agency, what is staff agency and various function ଲେଖ ବୋଲି ଆସିଥିଲା। What is hierarchy, what are its merits and demerits? Hierarchy ମାନେ କ'ଣ? ତ ଏଇଟା ଆଉ କ୍ୱେଶ୍ଚନ୍ ଆସିଛି ଆହୁରି ମଧ୍ୟ। ସରି, ସେଇଟା ସେମ୍ କ୍ୱେଶ୍ଚନ୍ ଏଇଟା ସବୁ। ତ ଦେଖନ୍ତୁ, ମୁଁ ଯେଉଁ ସିଲେକ୍ସନ୍ ଦେଇଥିଲି ସବୁ ସେଥିରୁ ହିଁ ଆସିଛି। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, write the feature of line agency, staff ଏଜେନ୍ସିରୁ ଆସିଲା। ପବ୍ଲିକ୍ ଆଡମିନିଷ୍ଟ୍ରେସନର ସ୍କୋପ୍ ଦେଇଥିଲି, ଆସିଲା। Public and private administration difference, integral view ଆସିଥିଲା, ୟୁନିଟି ଅଫ୍ କମାଣ୍ଡ ଆସିଥିଲା, ହାୟରାର୍କି ଆସିଥିଲା, ସ୍ପାନ୍ ଅଫ୍ କଣ୍ଟ୍ରୋଲ ଆସିଥିଲା। ତ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ପଢ଼ିପାରିବେ। ପଲିଟିକ୍ସ ଆଡମିନିଷ୍ଟ୍ରେସନ୍ ଡାଇକୋଟୋମି ଆସିଥିଲା, ବିହେଭିରିଆଲ ଆପ୍ରୋଚରୁ ଆସିଥିଲା, ସବୁ ଆପଣଙ୍କ ସୁପରଭିଜନ ଆସିଥିଲା, ସବୁ କ୍ୱେଶ୍ଚନ୍ ଆସିଥିଲା। ଯେଉଁମାନେ ପଢ଼ିଥିବ ଭଲ ଭାବରେ, ଭଲ ମାର୍କ ସ୍କୋର କରିଥିବ। ତ ମୁଁ ଆଗକୁ ଯେଉଁମାନେ ବି